ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ମୁଇଁ ମୁନି ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ ବେଲେ ମୋର ଫେସବୁକ୍ ପେଜ୍ ଆରାଧ୍ୟା ରାଉତରେ ବହୁତ ସାରା ସ୍ୱାଗତ ସମସ୍ତଙ୍କୁ। ତ ଏଇଟା ହଉଛେ ସୋମବାର ଦିନର ଭିଡ଼ିଓ, ଯେନ୍ଟାକି ଆଜ ହେଲା ସକାଲେ ବର୍ଷା ହଉଛେ, ଏଛେନ୍ ବି ଟିକେ ଝିପିର୍ ଝିପିର୍ କରୁଛେ, କହୁନ୍ ପୁଟି ପୁଟି ପକଉଛେ ବର୍ଷା। ତ ଏଇଟା ସକାଳ ଟାଇମ୍ ଏ। ମୋର ଆଜ ଗଧା ବୁଡ଼ା ସବୁ ସରିଗଲାନ, ଟାଇମ୍ ହଉଛେ 8:30। ଆଉ ଆଜ୍ କିନି ବୁତା କାମ କଲା ବେଲେ ମୁଇଁ ପୁରା ଭିଜି ଯାଇଥିଲି କହୁନ୍, ତ ଭଲ୍ ନାଇଁ ଲାଗେ କଞ୍ଚା କଞ୍ଚା। ତ ଭାବଲି ଆଜ୍ ପୁରା ସକାଳୁ ଗାଧି ପକାସି, ଭଲ୍ ଲାଗ୍ବା କହିକିରି। ତ ମୁଇଁ ସକାଳୁ ଏଇଟା ଗଧା ବୁଡ଼ା ମୋର୍ ସରିଗଲାନ, ନାସ୍ତା ବନଉଛେଁ। ଏଇଟା ନାସ୍ତାରେ ଆଜ୍ ହେଇଛେ ପୁଡ଼ି ଆଉ ଚନା। ଚନା ଘିନି ନି, ସରି, କାଣା କହେସନ୍ କି ଘରେ ନି ବନେଇ, ଘିନି ଆଇନଛନ୍। ତ ବାବୁକେ ପଠେଇଥିଲି ମୁଇଁ, ଚନା ଘିନି ଆନବ ଯ, ପୁଡ଼ି ଖାଇମା ବୋଲିକିରି। ତ ଆଜକା ଥଣ୍ଡା ଥଣ୍ଡା ବି ଲାଗୁଛେ, ହେଥିଲାଗି ପୁଡ଼ି ବନେଇ ଦେସି ବୋଇଲି। ନିନି ମାନେ ଦୁଇଟା ସ୍କୁଲ ନି ଯାଇ, କାହିଁକି ସକାଳୁ ବର୍ଷା ହଉଛେ ହେଥିଲାଗି। ତ ବାବୁ ଏଇଟା ଚନା ଘିନି ଆଣିଥିଲେ ହୋଟେଲରୁ, ତ ଚନା ଆଉ ପୁଡ଼ି ଏଇଟା ରେଡ଼ି ହେଇଯାଇଛେ। ବାପାକେ ଏଇଟା ମୁଇଁ ବାଢ଼ି ଦଉଛେଁ, ବାପାକେ ପହେଲା ଖାଇବାର୍କେ ଦେବି। ସମସ୍ତେ ଗରମ ଗରମ ଖାଇବାର୍କେ ହିଁ ପସନ୍ଦ କରସନ୍, ଥଣ୍ଡାଟା କିଏ ମନ କରବା? ତ ପହିଲା ବାପା ଲାଗି ଏଇଟା 5ଟା ପୁଡ଼ି ଛାନିଦେଲି, ତାପରେ ତାହାକୁ ଦେଇଦେମି। ତାହାକୁ ଦେଲା ପରେ ହେତ୍କେ ନିନି ମାନେ ବି ଖାଇବେ, ବାବୁ ଫେର୍ ଖାଇବେ, ହେତ୍କେ ମୁଇଁ ବି ଖାଇବି। ହଜବେଣ୍ଡ ପଲାଲେନ ଡ୍ୟୁଟି, ସେ ବାହାରେ ନାସ୍ତା କରବେ, ପ୍ରାୟ ଘରେ ସେ ନାସ୍ତା ନି କରନ୍, ସେ ବାହାରେ ନ ନାସ୍ତା କରବେ। ତ କହିଲେ ଯେ ମୋର୍ ଲାଗି ନାସ୍ତା ନୁସ୍ତି କିଛି ନି ବନାବ, ମୁଇଁ ବାହାରେ କରମି ବୋଲିକିରି। ତ ସେ ପଲାଲେ, ଏଇଟା ବାପାକେ ମୁଇଁ ଦେଇ ଦଉଛେଁ ନାସ୍ତା। ନାସ୍ତା ମୁଇଁ ବନେଇ ସାରିଲି, ବାପା ତ ଖାଇଲେନ, ନିନି ମାନେ ବି ଦୁଇଟା ଖାଇଲେନ। ଇଆଡ଼େ ବସେଇ ଦେଇଛେଁ ଦାଏଲ୍। ଆଉ ହଜବେଣ୍ଡ ଫୋନ୍ କରିଥିଲେ, 10:30 ବଜେ ସ୍କୁଲ ଯିମା, ନିନିର ରିଆଡ଼ମିସନ୍ କରି କହିଛନ୍। ତ ନାସ୍ତା ପଚରାଲେ, ପୁଡ଼ି ବନେଇଛେଁ ବୋଇଲି, ରଖିଦିତ ବୋଲିଛନ୍, ତାକର୍ ଲାଗି ଫେର୍ ଟିକେ ରଖ୍ମି। ଆଉ ବାବୁ କିନି କେତେ ଲଜାସନ୍ ଆମର୍, ଦେଖିବେ ଆପଣମାନେ। ଆଉ ଭିଡ଼ିଓରେ ଆସବାର୍ କି କିନି ପୁରା ଲଜାସନ୍, ତାଙ୍କର ରକମ୍ ଦେଖିବେ।
ଚାହା ଆଖି ପୁରା କଲିଆ କରିଦିଛେ। ହେଁ, ଏ ଚାହା ଲେଖ ଲାଗ୍ବା, କଷା ଚାହା ଲେଖ ଲାଗ୍ବା। ଚାହା ଟିକେ ବନେଇ କହିଲି ଟିକେ ଯେ ଇଏ ପୁରା କଲିଆ କରିଦେଇଛି ଚାହାକୁ ଫୁଟେଇ ଫୁଟେଇକି। ଏ ଆବୁ ନିଅ, କେତେ ଖାଇବ କି? ଏ ସାଇଲ କେଁ? କେତେ ନା? ହେଁ? 3, 4, 5। ଆସ ରେ। ଆରେ ଗେଞ୍ଜି ପିନ୍ଧିକିରି ଆସ। ତ ନିଅ ନିଅ ନିଅ।
ते ଚନା ଗୋଟେ କେତେ?
ତମ ଲାଗି ଟିକେ ରଖିଥ। କାଟିଦେବି, କାଟିଦେବି। ଆସ, ନିଅ କାମ। ନାଇଁ, ତମ ଦାଦା ରଖିଥାଅ, ତମେ ନେଇଯାଅ।
सुनो तो भैया, वही लेंसर का जूता 10 नंबर का मिलेगा क्या? हाँ, वो छोटा पड़ जा रहा है, टाइट हो रहा है।
10 नंबर। साइड वाला टाइट हो रहा होगा ना?
वो तो टाइट ही हो रहा है, पहनने ही टाइम टाइट हो रहा है।
हाँ, तो बेटा का बैग रख लिए, ठीक है। और दोनों बेटा बेटा तो
ଯେ ତୁମେ କାଣା ନେବ, ଜୁତା କି ଚପଲ?
सामने लिया ना।
ଜୁତା ଦେଖୁଛି।
दुकान है ना, दुकान खुला नहीं चाहिए था तो दुकान लगा सामने लगा देना।
7 नंबर।
पानी के चलते नहीं लगा है।
हाँ, कोई नहीं, बस।
हाँ, चेंज है ना उसके लिए कोई बात नहीं। शाम में कैसे बाजार उधार जाएगा चला दे अभी ये जा। बाजार उधार जाना है क्या शाम में?
शाम को पापा रहेंगे कि नहीं पता नहीं।
ठीक है, तो लिया ना उसके लिए। हाँ, जब दिल करा लिया ना। हेलो, हाँ हाँ, ला दो। ठीक है तो।
ମତେ କଲର୍ ଭଲ ଲାଗ୍ସି, ଏନ୍ତା କଲର୍ ଭଲ ଲାଗ୍ସି, ସିମେଣ୍ଟ କଲର୍। ହଁ, ଆମେ ଆସିଛୁ ଜୁତା ଚପଲ ଘିନି ମାର୍କେଟକେ। ତ ଇଏ ବାଛୁଛନ୍ କେନ୍ତାଟା ନେବେ ଯେ। ହେଟା ସେଇଟା ଗୋଟେ ଦେଖ, ଡିଜାଇନ୍ ଗୋଟେ ଅଛି ନା କି କଲର୍ ଅଲଗା ଅଛି ଖାଲି?
डिजाइन देखिए फर्क।
उसको बोल दिए कि 10 नंबर सामने।
ତ ଦେଖିଲେ ବାବୁକେ ସେ ଭିଡ଼ିଓରେ ଆସବାର୍କେ ଲଜାସନ୍, ତ ସେ ତରା ତରା ହଉଥିଲେ ଏଟା। ତ ନାସ୍ତା ପତର ସରିଲା, ଆମେ ଏଇଟା ଫେର୍ ପଲେଇ ଆସିଥିନୁ ସ୍କୁଲକେ। ଛୋଟ ନିନିର ରିଆଡ଼ମିସନ୍ କର୍ନୁ, ତାର ବହି ପଚରାଲୁ, ହପ୍ତେ ଲାଗ୍ବା ବୋଇଲେ, ବହି ନି ଆସେ ବୋଇଲେ। ତ ଏଇଟା ମାର୍କେଟ ଢୁକି ଗନୁ। ମାର୍କେଟ ନୁ ନିନି ଲାଗି ବହି ନେବାର ଅଛି, ବଡ଼ ନିନି ଲାଗି। ନାଇନ୍ଥ କ୍ଲାସ୍ର କିନି DAV ସ୍କୁଲର ଏଛେନ୍ ସ୍କୁଲରେ ନି ମିଲବାର୍ ବହି, ବାହାରେ ଦୁକାନେ ମିଲବା ବୋଇଲେ। ତ ଏଟା ବାହାରେ ଫେର୍ ପଚରାମୁ ତାର୍ ଲାଗି ବହି ଖାତା କାଣା କାଣା ନେମୁ। ଆଉ ଛୋଟ ନିନିର ବହି ଆସ୍ବା ବୋଲେ ଯାଇକରି ତାର୍ ଖାତା ଖୁତି ସବୁ ନେଇ ହେବା। ତ ହେନ୍ତା ତ ହଜବେଣ୍ଡ କହିଲେ ମୁଇଁ ଚପଲ ନେମି ବୋଇଲେ, ବାକି ଏଇଟା ଦୁକାନକେ ଆଇନୁ ବୋଲେ ମୁଇଁ କହିଲି ଚପଲ କେତେ ନେବ, ଜୁତା ନେଇଯାଅ କହିକିରି। ତ ସେଇଟା ବାଛୁଛନ୍ ଜୁତା, ଆଉ ହେତ୍କି ଫେର୍ ଯିମା ଘରକେ। ମୁଇଁ ବି ମୋର୍ ଲାଗି ନେଲି, କାଣା ନେଲି ଯେ ଭିଡ଼ିଓରେ ବତାମି ଆଗ୍କେ।
ଦେଖମା।
ତ ମୁଇଁ କିନି ସ୍କୁଲ ଯେତେବେଲେ ନିନିର ଗଲି କିନି ବେଲେ ରାନ୍ଧିନି ସେଇଥିନ ଖାଲି ଦାଇଲ୍ ଉତରେଇଥିଲି। ଭାତଟା କିନି ଆଇଲି ହେଟା ରାନ୍ଧଲି, ଆସୁନ୍ ଆସୁନ୍ 12 12:30 ପୁରା ହେଇଗଲା। ତ ହେଥିଲାଗି ଆଇଲି, ଭାତ ରାନ୍ଧଲି, ଆଲୁ ଭେଣ୍ଡି ଭଜା ଏଟା ମୁଇଁ ବସେଇ ଦେଇଛେଁ। ବାବୁ ଖାଇକିରି ଏଛେନ୍ ଯିବେ ଡ୍ୟୁଟି 1:30 ବଜେ ନିକେ, ତ ହରବର ତରବର ଭଜା ଟିକେ ବସେଇଛେଁ ହେଟା। ତାପରେ ଏଇଟା କପଡ଼ା ଯେନ୍ଟାକି ମୁଇଁ ବାରଣ୍ଡାରେ ଶୁଖେଇ ଦେଇଥିଲି, ପାଏନ୍ ପକଉଥିଲା ସକାଲେ ବୋଲେ ବାରଣ୍ଡାରେ ଦେଇଥିଲି, ତ ଖରା ଟିକେ ଏଇଟା ଉକିଆ କରୁଛେ ବୋଲେ କିନି ବାହାରେ ଦେଇସି କପଡ଼ା ଶୁଖବା ବୋଇଲି। ହଜବେଣ୍ଡ ବି ଏଇଟା ତାପନେ ବି ଗଧା ବୁଡ଼ା କରବେ, ନୁହେଁ କରନ୍ ନ।
ଭଜା ମୋର୍ ହେଇଗଲା ରେଡ଼ି। ଆଉ ହେତ୍କି କିନି ଆଉ କିଛି ଭାଜେନି ବୋଇଲି। ବରି ଅଛେ, ବାକି ଏଛେନ୍ ବରି ଭାଜବାର୍ କିନି ଲେଟ୍ ହେବା। ଲେଟ୍ ବୋଇଲେ କାଣା କି ଜଲ୍ଦି ତ ହେଇଯିବା, ବାକି ବାବୁର ଟାଇମ୍ ହେଇଗଲାନ, ତ ସେ ଫିର୍ ଖାଇକିରି ଫିର୍ ଜଲ୍ଦି ଜଲ୍ଦି ଯିବେ, ତ ହେଥିର୍ଲାଗି ଥାଉ ବୋଇଲି। ଆଉ ଏଇଟା ଭଜା ଥିନ ଚଲିଯିବା। କେନ୍କେ ଯଦି ହେନ୍ତା ଯିବ ବୋଲେ କିନି ହରବର ତରବର ରନ୍ଧା ବଢ଼ା କିନି ଭଜା ଟିକେ, ଦାଏଲ୍ ଟିକେ ଆଉ ଭାତ ଟିକେ ଥିନ ହେଇଯିସି। ଆଉ ଛତୁ ନ ଭଜା କର୍ମି ବୋଇଲେ ନି ହଏ। ତ ହେନ୍ତା ତ ଜଲ୍ଦି ଯଦି ପଲେଇ ଆଇଥିତୁ କିନି, ଜଲ୍ଦି ପଲେଇ ଆଇଥିଲେ କିନି ହେଇଥିତା, କାଁ କାଁ ଟିକେ ଫେର୍ ପାପଡ଼ ଫୁପଡ଼ା ତ ଛାନି ଛୁନା ବି ହେଇଥିତା। ବାକି କିଛି କଥା ନି। ତ ଏଇଟା ବାବୁକେ ମୁଇଁ ଭାତ ବାଢ଼ି ଦଉଛେଁ, ତାପରେ ଖାଇବେ ଯିବେ। ଗୁଟେ ଥାଲି ଥିନ ତାପରେ ସବୁ ଖାଇ ପକାସନ୍, ତରକାରୀ ହଉ କି ଯେନ୍ଟା ହଉ, ଖାଲି ମାଛ ମାଂସ ଅଣ୍ଡା ଯେନ୍ଟା ବି ହେଇଥିବା ନନଭେଜ୍, ସେଟା ଗିନା ଥିନ ଖାଇବେ। ବାକି ଏନ୍ତା ଭଜା ଭୁଜି ତରକାରୀ ଯେନ୍ଟା ହେବା କିନି, ହେଇ ଗୁଟେ ଥିନ ଭାତ ଦାଏଲ୍ ଭଜା ଖାଇ ପକାସନ୍। ତାପରେ ଇଟା ହେଇଗଲା ସନ୍ଧ୍ୟା ବେଲର ଟାଇମ୍, ଯେନ୍ଟାକି ସନ୍ଧ୍ୟା ବେଲର ମୋର୍ ବୁତା କାମ ସବୁ ସାଇଲି, ରପା କୁରା ବି ହେଇଗଲିନ। ସନ୍ଧ୍ୟା ତ ବାପା ଦେସନ୍, ମୁଇଁ ଆଗରୁ ବି କହିଛେଁ, ବାପା ସନ୍ଧ୍ୟା ଦେସନ୍, ତାପରେ ଯେବେ ଯଦି ନି ଦେଲେ ମୁଇଁ ଦେସି। ତ ଇଟା ମୁଇଁ ଯେନ୍ ଯେନ୍ ସାମାନ ଆନିଛେଁ କିନି, ସେଟା ମୁଇଁ ଇଟା ବାହାର କରିଛେଁ। ତ ବାହାର କରିଛେଁ ବେଲେ କାଣା, ନିନି ପଢ଼ିକେ ଇଟା ବସୁଥିଲା କହୁଁ, ତାର୍ ବହି ପତର ଦେଖୁଥିଲା। ତ ନିନିର ବହି ସ୍କୁଲରେ ଯେନ୍ଟା ମିଲ୍ସି କିନି, ତ ନାଇନ୍ଥ କ୍ଲାସ୍ରୁ ନି ମିଲେ, ମୁଇଁ କହିଥିଲି। ତ ମୋର୍ ଜେଠେନ୍ ଗୁଟେ ଅଛନ୍, ଯେନ୍ଟାକି ନାନୀ, ତ ତାଙ୍କର୍ ବେଟି ଝିଆରୀ ଗୁଟେ ଅଛନ୍, ସେ ଏଛେନ୍ ପଢ଼ବେ 10th। ତ ତାଙ୍କର୍ ବହି ଆଣିଥିନୁ ଆମେ ଜୁହ୍ନାଟା, ନିନି ଯେନ୍ଟା ପଢ଼ୁଥିଲେ ହେଟା, ତ ସେଟା ପଢ଼ୁଥିଲା ଘରେ। ବାକି ଫେର୍ ନୂଆଟା ତ ଆନବାର୍ ଲାଗି ପଡ଼ବା। ତ ଏଇଟା ଦୁକାନେ କିନି ମିଲୁଥିଲା ବେଲେ ନିନି ଖବର କଲା କହୁଁ, ସ୍କୁଲନେ କହିଲେ ଦୁକାନେ ମିଲବା ବୋଲିକିରି। ତ ସାଙ୍ଗେ ସାଙ୍ଗେ ଦୁକାନକେ ଗନୁ, ପଛେ ସରି ସୁରା ଯିବାରେ ବୁଆ ବଇନୁ। ଆଉ ଏଇଟା ଦୁକାନକେ ଗନୁ ବେଲେ କିନି ଦୁକାନେ ସବୁ ବହି ଥିଲା, ବାକି ଦୁଇଟା ବହି ନି ଥାଇ, ଯେନ୍ଟାକି ମ୍ୟାଥ୍ ଆଉ ଏଇଟା ହିଷ୍ଟ୍ରି ବହିଟା ନି ମିଲଲା କହୁଁ। ତ ସେଟା କାଲିକି ଆସିକିରି ନେଇଯିବ ବୋଲଛନ୍। କାଲିକି ଫିର୍ ହଜବେଣ୍ଡ ଯିବେ, ଆନି ପକାବେ। ଖାତା ବି ତାର ସବୁ ଏଟା ଆନି ପକାନୁ ପୁରା ବିଣ୍ଡିଲେ, ଯେତ୍କି ଲାଗ୍ବା ଲାଗ୍ବା ବଇନୁ ଆନି ପକେଇଛୁଁ। ଛୋଟ ନିନିର ଖାତା ନି ଆନି, କାହିଁକି ତାର ବହି ଦେଖବାର୍ ଲାଗି ପଡ଼ବା, କେତେଟା ସବଜେକ୍ଟ ଅଛେ ଯେ ସେ ଜାନିକିରି ଖାତା ଫିର୍ ଆନିକେ ଲାଗ୍ବା। ଆନି ପକେଇଥିଲେ ହେଇଥିତା, ବାକି ଥାଉ ପଛେ ନେମା ବଇନୁ। ଆମେ କିନି ଆକ୍ଚୁଆଲି ଆନବାର୍ ନି ଥାଇ ଆମର୍, ଆମେ ଖାଲି ପଚରାବାର୍ ଥିଲା ବହି ମିଲୁଛେ କାଁ କହିକିରି। ବାକି ହଁ ମିଲୁଛେ କହିଲେ ବେଲେ କିନି ଫେର୍ ଆମେ ଆନି ପକାନୁ। ହେଥିଲାଗି କିଛି ବେଗ୍ ବୁଗା ଧରିକିରି ଯାଇନି, ଗାଡ଼ି ଡିକି ବି ହଏନି, ତ ହେଥିଲାଗି କିନି ଖାଲି ବଡ଼ ନିନିଟା ଆନୁ, ଛୋଟ ନିନିଟା ପଛେ ଆନମା ବଇନୁ। ତ ହଜବେଣ୍ଡର ଏଇଟା ଜୁତା ଆନଲେ ଦେଖୁନ୍, ଚପଲ ନେଇକି ଯାଇଥିଲେ, ବାକି ସେ ଆନଲେ ଜୁତା, ଜୁତା ପସନ୍ଦ କରି ପକାଲେ। ତ ସେ ଆନଲେ ଜୁତା ତାହାକର୍। ଆଉ ମୁଇଁ କିନି ଆଗରୁ କହିଥିଲି ଚପଲ ସାରେ ମୋତେ ଘିନିଦେବ ବୋଲିକିରି, ବେଲେ ସେ ହଁ କହିଥିଲେ। ବାକି ଆଜ ଯେତେବେଳେ ଦୁକାନକେ ଗନୁ ବେଲେ କିନି ସେ ଭୁଲିଗଲେ ଲେଖେ ଲାଗୁଛେ। ଆଉ ଏତ୍କି ଫେର୍ ପଛେ କିନି ଘିନିକିରି ବାହାରକେ ବାହାରିଥିଲୁ ନ, ଆଉ ଫେର୍ କହିଲେ ଯେ ତମର୍ ଲାଗି ପରେ ନେବି ବୋଲିକିରି କହୁଥିଲ, ନେଇଯାଅ ବୋଇଲେ। ବେଲେ ମୁଇଁ ଫେର୍ କହିଲି ଥାଇକି ଦେଇଥ, ପଛେ ନେବି ଭାବୁଥିଲି। ଏଛେନ୍ ତ କାହିଁ ଯିବା ନାଇନ କେନେ, ଏଛେନ୍ ବିହା ବରପନ୍ କି କେନ୍କେ କୁନୁହା ଯିବାର ଅଛି କହିକିରି। ତ ଫେର୍ ଭାବଲି ଯେ ଆଇସଛେଁ ବେଲେ ରେ ବୁଆ ଏଇଟା ମୌକା ନେୱାଏ ବୋଇଲି। ଆଉ ପଛେ ଯଦି ଯେତେ ଭୁକୁଥିବ ବୋଲେ କିନି ମାର୍କେଟ ଆସି ହଏନି, ନେଇ ହଏନି, ଖାଲି ପୁରା ସେ କୁଚୁରୁ କୁଚୁରୁ କରୁଥିବ ନ। ତ ଭାବିଲି ଯେ ନେଇଯିସି ରେ ବୁଆ, ଏଇଟା ମୌକା ବୋଇଲି, ଆଉ କିନି ଆନି ପକାଲି ଚପଲ ସାରେ। ଆଉ ଏଇଟା ଯେନ୍ଟାକି ୱାଟର ପ୍ରୁଫ୍ର, ଭଲ୍ ଲାଗଲା ଚପଲଟା। ଆମର୍ ଇନେ ପ୍ରାୟ କିନି ମତେ ଚପଲର ଡିଜାଇନ୍ ପସନ୍ଦ ନି ଲାଗେ। ଆମେ ଆନଲେ କିନି ଝାରସୁଗୁଡ଼ା ନୁ ଆନସୁଁ, ବାକି ଏଥର ଏଇଟା ଗଲି ବେଲେ ଟିକେ ପସନ୍ଦ ଲାଗଲା ବୋଲିକିନି ଆନି ପକାଲି। କେନ୍ତା ଲାଗୁଛି ଯେ ଦେଖୁନ୍, ଆପଣମାନକେ କେନ୍ତା ଲାଗଲା ଏଇ ଚପଲ ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ମତେ ତ ଭଲ୍ ଲାଗୁଛେ ଫିଲହାଲ। ଏଇଟା ସେ ପ୍ଲାଷ୍ଟିକ୍ର ପଟି ଅଛେ କିନି ପ୍ଲେନ୍ଟା, ହେଥିର୍ଲାଗି ମତେ ଭଲ୍ ଲାଗୁଛେ। ଆଉ ହିଲ୍ ବାଲା ଭଲ୍ ଲାଗେନି ହେନ୍ତେ ତ ମୁଇଁ ଡେଙ୍ଗା ଅଛେ, ହିଲ୍ ପିନ୍ଧିଲେ ଆହୁରି ଡେଙ୍ଗା ହେଇଯିବି କହିସି। ହିଲ୍ ବାଲା ମୁଇଁ ନି ଆନେ, ପ୍ଲେନ୍ ବାଲା ଏଇଟା ଆଣିଛେ, ଚପଲ ସାରେ ଆଣିଛେ। ଆଉ କାଁ କସନ୍ ଗା, ଛୋଟ ନିନି ଲାଗି ଆନବାର୍ ଥିଲା ସ୍ଲିପର୍, ଯେନ୍ଟାକି ସାଇଜ୍ ଛୋଟ ହେବା କି ବଡ଼ ହେବା କେ ଜନେ ବଏନୁ। ତ ହଜବେଣ୍ଡ କହିଲେ ପଛେକା ହେତ୍କେ ଦୁହି ନିନିକେ ନେଇକିରି ଆସିଲେ ସେମାନେ ତାଙ୍କରଟା ଫେର୍ ନେଇକିରି ଯିବେ ନ ବୋଇଲେ। ତ ମୁଇଁ ମୋର୍ ସାଇଜ୍ର କିନି ବଡ଼ ନିନିକେ ବି ଲାଗିଯିସି, ଆମେ ଦୁଇ ମା ବେଟି ପିନ୍ଧି ପକାସୁଁ, ଯେନ୍ଟା ହେଲେ ଥିବା ଚପଲ କିନି। ତ ସେଟା ଦୁଇ ମା ବେଟି ପିନ୍ଧି ପକାସୁଁ, ତ ଦୁଇ ଲୋକର୍ ସାଇଜ୍ ଗୁଟେ। ତ ମୁଇଁ ଭାବିଲି ଯଦି ଭଲ୍ ନି ଲାଗଲେ, ମତେ ଭଲ୍ ନି ଲାଗଲେ ହେଲେ ନିନି ପିନ୍ଧବା, ୟା ତ ନିନି ନି ପିନ୍ଧିଲେ ହେଲେ ମୁଇଁ ପିନ୍ଧବି, ସାରେ ନେଇକିରି ଯିସି ବୋଇଲି, ଆଣଲି। ତାପରେ ଏଇଟା ମୁଇଁ ଆଣିଛେ ଡେଲି ୟୁଜ୍ ଚୁଡ଼ି, ଯେନ୍ଟାକି ପ୍ଲେନ୍ ଚୁଡ଼ି ମୁଇଁ ଡେଲି ୟୁଜ୍ କରସି, ଆପଣମାନେ ଜାଣିଛନ୍। ତ ଭଲ୍ ଲାଗ୍ସି ପ୍ଲେନ୍ ଚୁଡ଼ି। ତ ପ୍ଲେନ୍ ଚୁଡ଼ିଟା ମେରୁନ୍ କଲର୍ର ମୁଇଁ ଆଣିଛେ ଦର୍ଜନେ, ସିନ୍ଦୁର ଗୁଟେ ଆଣିଛେ, ସିଫ୍ଟି ପିନ୍ ନି ଥାଇ, ଇଆଡ଼େ ସିଆଡ଼େ ହଜି, ତ ସିଫ୍ଟି ପିନ୍ ଗୁଟେ ଫେର୍ ଏଟା ଆଣଲି। ତ ହେନ୍ତା ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓକେ ଲମ୍ବା ନି କରେନ। ଆଶା କରୁଛେ ଆଜିର ଭିଡ଼ିଓ ଭଲ୍ ଲାଗିଥିବା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦଉନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ମୋତେ ସପୋର୍ଟ କରୁନ୍। ଆଉ ମୋର୍ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍, ତ ମୋର୍ ଫେସବୁକ୍ ପେଜ୍ ଆରାଧ୍ୟା ରାଉତରେ ଟିକେ ଫଲୋ ବି କରିଦଉନ୍। ଆଉ ଇନଷ୍ଟା ଆଇଡି ହଉଛେ ମୁନି ରାଉତ, ସେଥି ବି ଟିକେ ଫଲୋ କରୁନ୍। ଆଉ ବହୁତ ସାରା thank you ଯେନ୍ମାନେ ମୋର୍ ଭିଡ଼ିଓକେ ସେୟାର କରୁଛନ୍, ପ୍ୟାରା ପ୍ୟାରା କମେଣ୍ଟ କରୁଛନ୍, ଲାଇକ୍ କରୁଛନ୍। ତ ଏଥିଲାଗି ବହୁତ ସାରା thank you, motivation ଲାଗି ବହୁତ ସାରା thank you, ହିମ୍ମତ ଦେବାର୍ ଲାଗି ବହୁତ ସାରା thank you. ତ ରହିଲି, ଦେଖାମା ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ, ତବ ତକ ଲାଗି ଟାଟା।